Hello, very good evening to everyone. ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ନ୍ୟୁ ଟପିକ୍ ନେଇକି ଆସିଛେ, prepositions of time. What is prepositions of time? Prepositions of time କ'ଣ ଆଉ ତା'ର ୟୁଜେସ୍। ପ୍ରିପୋଜିସନ୍ସ ଅଫ୍ ଟାଇମ୍ରେ ଯେଉଁ ଟାଇମ୍ ପ୍ରିପୋଜିସନ୍ ଗୁଡ଼ିକ ଅଛି, ଯେମିତିକି ଫାର୍ଷ୍ଟ ୱାନ୍ ହେଇଗଲା ଆଟ୍, ଅନ୍, ଇନ୍, ଆମେ ୟାକୁ କେଉଁଠି ୟୁଜ୍ କରୁ ବା ଏଇ ପ୍ରିପୋଜିସନ୍ ଅଫ୍ ଟାଇମ୍ କ'ଣ? ପ୍ରିପୋଜିସନ୍ ଅଫ୍ ଟାଇମ୍ ହେଉଛି ନାଉନ୍ କିମ୍ବା ପ୍ରୋନାଉନ୍ର ଆକ୍ସନ୍ସ ବା ପ୍ଲେସେସ୍କୁ ଶୋ କରାଏ। ଯେମିତିକି ଆଟ୍, ଆଟ୍ ଗୋଟେ ପ୍ରିପୋଜିସନ୍, ସେକେଣ୍ଡ ୱାନ୍ ହେଲା ଅନ୍, ଦେନ୍ ଆସିଲା ଇନ୍। ସୋ ଆମେ ଆଟ୍ ପ୍ରିପୋଜିସନ୍କୁ କେଉଁଠି ୟୁଜ୍ କରିଥାଉ? ଆଟ୍ ପ୍ରିପୋଜିସନ୍କୁ ଆମେ ୟୁଜ୍ କରୁ ସ୍ପେସିଫିକ୍ ଟାଇମ୍, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ, ଆମେ ସେଠି ଆଟ୍ ପ୍ରିପୋଜିସନ୍କୁ ୟୁଜ୍ କରୁ। ଦେନ୍ ଆସିଲା ଗୋଟେ ପ୍ରିସାଇଜ୍ ଟାଇମ୍, ଯେଉଁଟା ଅଲରେଡ଼ି ଯେଉଁ ସମୟଟା ଫିକ୍ସ ହେଇକି ଅଛି। ଲେଟ୍ ଆପଣ 9:30ରେ ଆପଣ ଡିନର୍ କରୁଛନ୍ତି, ତ ସେ ଟାଇମ୍ଟା ଆପଣଙ୍କର ଗୋଟେ ଫିକ୍ସ ଟାଇମ୍। ଆପଣଙ୍କର ଗୋଟେ ଟାଇମ୍ ଟେବୁଲ୍ ଥିବ, ଯେଉଁଥିରେ କି ଆପଣ ଆରାଉଣ୍ଡ 7:30ରେ ଆପଣଙ୍କର ଟ୍ୟୁସନ୍ ଟାଇମ୍ ଥିବ, ତ ସେଇଟା ହେଲା ଗୋଟେ ସ୍ପେସିଫିକ୍ ଟାଇମ୍, ସେଠି ଆମେ ଆଟ୍ ୟୁଜ୍ କରୁ। ଦେନ୍ ଆସିଲା ଅନ୍। ଅନ୍କୁ ଆମେ କେଉଁଠି ୟୁଜ୍ କରୁ ନା days, dates, special days. Days କ'ଣ ନା ଯେମିତି ହେଇଗଲା ଆପଣଙ୍କର ସଣ୍ଡେ। ସଣ୍ଡେଟା ଆପଣଙ୍କର କ'ଣ ଗୋଟେ ୱିକ୍ ଅଫ୍, ୱିକେଣ୍ଡ। ତ ଡେଜ୍ ଆପଣ କେଉଁଠି ଅନ୍କୁ ୟୁଜ୍ କରିବେ ନା ଗୋଟେ ଫିକ୍ସ ଡେଜ୍ ଥିବ, ଡେଟ୍ ଥିବ, ଆପଣଙ୍କର ଏକ୍ଜାମ୍ର ଟାଇମ୍ଟା, ଏକ୍ଜାମ୍ର ଡେଟ୍ଟା ସବୁବେଳେ ଫିକ୍ସ ଥାଏ, ତ ସେଇଠି ଆପଣ ଅନ୍ ୟୁଜ୍ କରିବେ। ଦେନ୍ ଆସିଗଲା ଇନ୍, the third one. ସେଇଟା ଇନ୍ କେଉଁଠି ୟୁଜ୍ ହୁଏ ନା ସିଜନ୍ସ, ଇୟର୍ସ, ମନ୍ଥ, ଏଇଠି ଆମେ ଇନ୍ ୟୁଜ୍ କରୁ। ଆସନ୍ତୁ ତାର ଏକ୍ଜାମ୍ପଲ୍ସ ଗୁଡ଼ିକ ଦେଖିବା। ଯେମିତି ହେଇଗଲା ଆଟ୍। ଆଟ୍ରେ କ'ଣ ଅଛି ନା I have a meeting at 9 a.m. Meeting ସବୁବେଳେ ଗୋଟେ ଟାଇମ୍ରେ ଫିକ୍ସ ହେଇକି ଥାଏ, ବିଫୋର୍ ଟାଇମ୍ରେ ଫିକ୍ସ ହେଇକି ଥାଏ। ତ ଏଇଠି କ'ଣ ନା ସ୍ପେସିଫିକ୍ ଟାଇମ୍ ଆସିଲା, ସେଥିପାଇଁ ଆମେ ଏଠି ୟୁଜ୍ କଲେ ଆଟ୍ 9 a.m., ଯେଉଁଠି ହେଲା ସ୍ପେସିଫିକ୍ ଟାଇମ୍, ନିର୍ଦ୍ଦିଷ୍ଟ ସମୟ ଅଛି ବୋଲି ଆମେ ଆଟ୍ ୟୁଜ୍ କଲେ। Then the second example, the shop closes at midnight. The shop ସବୁବେଳେ କ୍ଲୋଜ୍ କେଉଁ ଟାଇମ୍ରେ ହେଉଛି ତାର? ମିଡ୍ ନାଇଟ୍ରେ। ଗୋଟେ ଦୋକାନ ସବୁବେଳେ ମିଡ୍ ନାଇଟ୍ରେ କ୍ଲୋଜ୍ ହେଉଛି, ତ ଏଇଟା ଗୋଟେ specific time, midnight at 12 a.m. ତ ଏଇଟାକୁ କ'ଣ ହେଇଗଲା ନା ଏଠି ଆମେ ଆଟ୍ ୟୁଜ୍ କଲେ। ଦେନ୍ ଆମେ ଆସିବା ଅନ୍କୁ। ଅନ୍ ପ୍ରିପୋଜିସନ୍ ଆମକୁ କୁ ଆମେ କେଉଁଠି ୟୁଜ୍ କରେ? ଆସିଲା, do you work on Monday? ଆପଣ ମଣ୍ଡେରେ କିଛି କାମ କରୁଛନ୍ତି କି? ତ ଏଇଟା ବି ଗୋଟେ ଫିକ୍ସ ଡେଜ୍ ଥିଲା। ଆମେ କ'ଣ କହିଥିଲେ? ଅନ୍ କେଉଁଠି ୟୁଜ୍ ହେବ ନା ଗୋଟେ ଡେରେ, ଡେର ନାଁ ମଣ୍ଡେ। ସୋମବାର ଦିନ ଆପଣ କିଛି କାମ କରୁଛନ୍ତି କି? ତ ସେଠି ଆମେ ଅନ୍ ୟୁଜ୍ କଲେ। ଦେନ୍ ଆସିଲା, her birthday is 20th August. ତ ଏଇଠି ଆମେ ଅନ୍ ୟୁଜ୍ କଲେ କ'ଣ ପାଇଁ ନା ଏଇଠି ଗୋଟେ ସ୍ପେସିଫିକ୍ ଡେଟ୍ ଅଛି, ଯେମିତି ସ୍ପେସିଫିକ୍ ଡେଜ୍ ଆଉ ସ୍ପେସିଫିକ୍ ଡେଟ୍। ତ ଗୋଟେ ପିଲାର ବର୍ଥଡେଟା କେବେ ବି ଚେଞ୍ଜ ହେବନି, ସେଇ ଡେଟ୍ରେ ହିଁ ପଡ଼ିବ। ତ ଆସିଗଲା ଗୋଟେ ସ୍ପେସିଫିକ୍ ଡେଟ୍ ଯେହେତୁ ଅଛି, ଏଇଠି ଆମେ ଅନ୍ ୟୁଜ୍ କଲେ। Then I will see you on Friday. ତ ଏଇଟା ଆପଣ ବିଫୋର୍ ଡେରେ ଫିକ୍ସ କରିକି ରଖିଥିବେ ଯେ ମୁଁ ତୁମକୁ ଫ୍ରାଇଡେରେ ମିଟ୍ କରିବି। ତ ଅଲରେଡ଼ି ଏଇଟା ଫିକ୍ସ ହେଇକି ଗୋଟେ ଡେରେ ଅଛି, ସେଥିପାଇଁ ଆମେ ଏଇଠି ଅନ୍ ୟୁଜ୍ କଲେ। ଦେନ୍ ଆସିଲା the third one is in. ଇନ୍କୁ ଆମେ କେଉଁଠି ୟୁଜ୍ କରେ? ଆସନ୍ତୁ ଦେଖିବା। I am staying in Odisha this summer. ତ ଆମେ କ'ଣ ଇନ୍କୁ କେଉଁଠି ଆମେ ୟୁଜ୍ କରିବା ବୋଲି ଅଲରେଡ଼ି ଜାଣିଥିଲେ। ଇନ୍ ୟୁଜ୍ କରିବା ଆମେ କ'ଣ ସିଜନ୍, ଯେଉଁଠି ଆମର ଥିବ ସିଜନ୍ସ। ତ ଏଇଟା ଗୋଟେ ସମର ହେଉଛି ଗୋଟେ ସିଜନ୍, ତ ଏଇଠି ଆମେ ୟୁଜ୍ କଲେ ସମର ସିଜନ୍ ଅଛି ବୋଲି ଇନ୍ ୟୁଜ୍ କଲେ। ଦେନ୍ ଆସିଲା, I will go to home in this July. ତ ଏଇଠି ଜୁଲାଇ ଯେହେତୁ ଅଛି, ଜୁଲାଇ ଗୋଟେ ମନ୍ଥ। ଆମେ ଜାଣିଥିଲେ ମନ୍ଥ, ସିଜନ୍ ଆଣ୍ଡ ଇୟର୍, ଯେଉଁଠିକି ଆମେ ଇନ୍ ୟୁଜ୍ କରିବା। ତ ଏବେ ଜାଣିପାରିଲେ ଆଟ୍, ଅନ୍, ଇନ୍ ଆମେ କେଉଁ ପ୍ଲେସ୍ରେ ୟୁଜ୍ କରିବା।